ଏଇଠି ଦେଖନ୍ତୁ, କେତେ ଦିନର ଛୁଆ?
ଏଇଟା ଆମ୍ରପଲ୍ଲୀ, ମଲ୍ଲିକା, ନୀଲମ।
କୋଉ କୋଉ ବ୍ରିଡର ରହୁଛି? ଅଭାବ ହେଲେ ଲିଚୁ ଏମିତି ଫାଟିଯାଏ। ଆମର ତ ଏଠି ଦୁଇଟି କୁକୁଡ଼ା ଫାର୍ମ ବି ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଛି ମୋର ଜଣେ ସାଙ୍ଗ ଘରକୁ। ଆଜି ଯିବା ତାଙ୍କ ଫାର୍ମ ହାଉସ୍ ବୁଲିବା, ଦେଖିବା ତାଙ୍କର କିଛି ଆମ୍ବ ଗଛ ଅଛି, ପୋଖରୀ ଅଛି, ଯିବା। ମୋର ଆକ୍ଚୁଆଲି ତାଙ୍କ ପାଖରେ କିଛି କାମ ଥିଲା ତ ମୁଁ ଆସିଥିଲି। ଯିବା ତାଙ୍କ ଫାର୍ମ ହାଉସ୍ ବୁଲିବା, ଆସନ୍ତୁ। ଭାଇଙ୍କର ଫାର୍ମ ବହୁତ ବଡ଼ ଫାର୍ମ। ଏଠି ପ୍ରାୟତଃ ତାଙ୍କ ଏରିଆ ବିଷୟରେ ତ ଜାଣିନି କେତେ ଏରିଆରେ ସେ ଆମ୍ବ ଗଛ ଲଗାନ୍ତି ତାଙ୍କର, କିନ୍ତୁ ଟୋଟାଲ ଏରିଆ ମୁଁ ଏତିକି ଶୁଣିଛି ଯେ 20-25 ଏକରର ଏରିଆ ଅଛି। ଦେଖନ୍ତୁ, ଆମ୍ବ ଗଛ ତ ବହୁତ ସାରା ଆମ୍ବ ଗଛ, ଆହୁରି ବି ବହୁତ ବଡ଼ ବଡ଼ ପ୍ଲଟ୍ ଅଛି। କ'ଣ କ'ଣ ଆମ୍ବ ଗଛ ଅଛି, ସେ ବାୟୋଫ୍ଲକ୍ ଟାଙ୍କି ବି ତାଙ୍କର ଅଛି। ଦେଖେଇବା, ସବୁ ଡିଟେଲ୍ସରେ ଦେଖିବା, ଚାଲନ୍ତୁ। ଇଏ ହେଉଛନ୍ତି ଆମର ପାପୁନ ଭାଇ, ୟାଙ୍କ ଫାର୍ମ ଦେଖିବାକୁ ଆସିଛି। ସେ ଆମକୁ ବୁଲେଇକି ଦେଖେଇବେ ଯେ କେତେ ଏରିଆ ଅଛି ଆମ୍ବ ଗଛ ଅଛି, ଆଉ କେତିକି ଏରିଆରେ ପୋଖରୀ ଅଛି, ଆଉ ସେ କ'ଣ କ'ଣ ଚାଷ କରନ୍ତି, କ'ଣ ଯାଆଁଳ ଛାଡ଼ିଛନ୍ତି, କୋଉ କୋଉ ବ୍ରିଡର ଯାଆଁଳ ଅଛି, ସବୁ ଆସନ୍ତୁ ଡିଟେଲ୍ସରେ ଦେଖିବା। ଆଉ ଭାଇଙ୍କର ମାନେ ଗଭର୍ଣ୍ଣମେଣ୍ଟ ସବସିଡିରେ କ'ଣ କ'ଣ ସବୁ କରିଛନ୍ତି, ସେ ସବୁ ବି ସେ ଦେଖେଇବେ। ଚାଲନ୍ତୁ। କ'ଣ ରଖିଛନ୍ତି ଦେଖିବା। ଏଠି ଦେଖନ୍ତୁ, ଦୁଇଟି ହଂସ ଅଛି।
ଦିଟି ଛୁଆ ହେଇଯିବେ।
ଏ ରାଜହଂସ ନା?
ରାଜହଂସ।
ଛୁଆ?
ଛୁଆ ଦିଟା ଅଛନ୍ତି, ଏ ଭିତରେ ଅଛନ୍ତି।
ହଁ, ଟିକେ ଦେଖେଇବେ ସେ ଆମକୁ। ତାଙ୍କର ବହୁତ ହି ବଢିଆ ଫାର୍ମ। ଏଇଠି ଦେଖନ୍ତୁ, କେତେ ଦିନର ଛୁଆ?
ଏଇଟା 10 ଦିନ ଆଜି।
ପଳେଇ ଆସ। ଏବେ ଚାଲନ୍ତୁ ଦେଖିବା ପୋଖରୀ। ଏଇଠି ଗୋଟେ ଦେଖନ୍ତୁ, 1 ଏକର ପୋଖରୀ ସାମ୍ନାରେ ଅଛି। ଏଇ ପୋଖରୀରେ ଭାଇ କଣ ଅଛି?
ଏଥିରେ ଇୟରଲିଂ
ଏଥିରେ ସବୁ ଇୟରଲିଂ ଷ୍ଟକ୍ ଅଛି।
ହଁ।
ମାନେ ସ୍ପେସିସ୍ କଣ କଣ ରହୁଛି?
ରୋହି, ଭାକୁର, ମିରକାଳି।
ରୋହି, ଭାକୁର, ମିରକାଳି।
ହଁ।
ଅଛି।
ଆଉ ଗ୍ରାସ ବି କିଛି ଅଛି।
ଆମ୍ବ ଗଛ ପୁରା ଦେଖେଇବା।
ଏଇ ଦିଟାରେ ରୋହି, 13ଟା।
ଭାଇ, ଟୋଟାଲ ଏରିଆ କେତେ?
ଟୋଟାଲ ଏରିଆ ଯଦି ଏଇ ଗୋଟେ ଜାଗାରେ ତ ନାହିଁ। ଏଠି ଅଛି।
ଟୋଟାଲ ଫାର୍ମିଂ ଏରିଆ ଆମର କେତେ?
ହଁ, 25 ଏକର।
25 ଏକର।
ହଁ।
କେତେ ଏକର ମାନେ ଚାଷ ପୁରା 25 ଏକର ହିଁ ଚାଷ କରାହଉଛି?
ଚାଷ ଏବେ କହିଲେ ଖାଲି ମାଛ ହଉଛି, ଏଇଟା 10 ଏକର ହେଇଛି।
ମାଛଟା ଖାଲି?
ଟୋଟାଲ ପୋଖରୀ 10 ଏକର।
ପୋଖରୀ ପୁରା 10 ଏକର ପୋଖରୀ।
ହଁ।
ଆଉ ସବୁ ଆମ୍ବ ଗଛ।
ହଁ।
ଆମ୍ବ ଗଛ କେତେ, 15 ଏକର ପାଖାପାଖି?
ହଁ।
ଆମ୍ବ କୋଉ କୋଉ ବ୍ରିଡର ରହୁଛି?
ଆମ୍ରପଲ୍ଲୀ, ମଲ୍ଲିକା, ନୀଲମ ଆଉ ଦଶେରୀ, ଗୋଲାପ ଖାସ, ଆଉ ଆମର ରହୁଛି ବମ୍ବେ ଗ୍ରୀନ୍, ଲେଙ୍ଗଡ଼ା, 5-6ଟା ଭେରାଇଟି ରଖାହଉଛି। ଆଉ ରେଗୁଲାର ଭେରାଇଟି ସବୁଠୁ ଭଲ ହେଲା ଆମ୍ରପଲ୍ଲୀ, ନୀଲମ ଆଉ ଦଶେରୀ। ହଁ, ମାନେ ତାର ଡିମାଣ୍ଡ ଭଲ ଆଉ ମାର୍କେଟିଂ ଭଲ ତାର।
ଏଇ ପୋଖରୀଟା ତ ଶୁଖେଇ ଦେଇଛ ତ।
ହଁ। ପବନ ହେଲା, ନେଟ୍ ପ୍ରାୟ ଛିଣ୍ଡିଗଲା ସବୁ। ସାଇଡ଼ରୁ ରସି ଫସି ଛିଡ଼ି ଯାଇଛି, ରସି ଆଉ ଟେକିବାକୁ ପଡ଼ିବ।
ରସି ପବନରେ କଣ ଏଇ ରସି ତ ଛିଡିବା କଥା।
ନା, ଇଏ ଛିଣ୍ଡିନି, ସାଇଡରେ ଛିଣ୍ଡିଗଲା ଗୋଟେ ଗୋଟେ କୋଉଠି।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଭାଇ ଏବେ ରିସେଣ୍ଟ ଶୁଖେଇଛନ୍ତି। କାହିଁକି ଶୁଖା ହେଇଛି ଏ ୟାର ପଙ୍କ ପର୍ସନଟା ଦେଖନ୍ତୁ, ପୁରା ଶୁଖିଗଲା ପରେ ୟାକୁ କ'ଣ କରିବେ ଭାଇ, ହଳ ଧରିଦେବେ। ହଳ ଧରିଦେଲା ପରେ ଯୋଉ ସ୍ପନ୍ ଆଣିକି ଫ୍ରାଏ ହେଇଯିବ, ସେ 10 ଦିନ 11 ଦିନରେ ତାଙ୍କର ଫ୍ରାଏ ହେଇଗଲା ପରେ ସେଇ ପୋଖରୀକୁ ସାଙ୍ଗେ ସାଙ୍ଗେ ସିଫ୍ଟ କରିଦେବେ। ଇଏ ଯେହେତୁ ଆର୍ଲି ବ୍ରିଡ଼ିଂ, ଆମର ଏଇ ଯାଆଁଳଟା କ'ଣ ହବ, ଏଇ ପୋଖରୀରେ ଯୋଉ ଯାଆଁଳ ଛାଡ଼ିବେ ସିଏ ଜୁଲାଇ ଅଗଷ୍ଟ ବେଳକୁ ଆମର ଇୟରଲିଂ ଟାଇପ୍ର କାମ ଦେବ। ତେଣୁକରି ଭାଇ ଏ ପୋଖରୀକୁ ଶୁଖା ରଖିଛନ୍ତି। ଏ ପୋଖରୀ ସବୁ ଆସନ୍ତୁ ଦେଖିବା। ଆଉ 5ଟି ପୋଖରୀ ଏଇଠି ଅଛି। ଏ ପୋଖରୀ ବି ଦେଖନ୍ତୁ, ଏବେ ରିସେଣ୍ଟ ଶୁଖାଯିବ। ଏ ପୋଖରୀରେ କ'ଣ ଅଛି? କିଛି ବଳକା ମାଛ ଅଛି, ତଥାପି ବି ଏ ପୋଖରୀ ବି ଶୁଖେଇଦେବେ। ଏଇ ପାଣିକୁ ସେପଟକୁ ସିଫ୍ଟ କରିଦେବେ। ଦେଖନ୍ତୁ, ଭାଇଙ୍କର ସବୁ ପୋଖରୀକୁ ପାଣି ସିଷ୍ଟମ ପୁରା ଇଏ ଗଭର୍ଣ୍ଣମେଣ୍ଟ ସବସିଡିରେ ପ୍ରାୟତଃ ପାଇପ୍ ପୁରା ଆସୁଛି।
ବାର୍ଡ ଫିନିସିଂ ନେଟ୍ ସବୁ ପୋଖରୀରେ ଦେବେ। ଯଦି ଆପଣ ଯାଆଁଳ ଷ୍ଟକିଂ ରଖୁଛନ୍ତି, ତାହେଲେ କମ୍ପଲସରି ବାର୍ଡ ଫିନିସିଂ ନେଟ୍ ଦିଅନ୍ତୁ। ନହେଲେ ଯୋଉ ଲେବୁଲରେ ଆପଣ ଯାଆଁଳ ଛାଡ଼ିବେ, ସେ ଲେବୁଲରେ ଯାଆଁଳ ପାଇବେ ନାହିଁ। ଯେତିକି କ୍ୱାଣ୍ଟିଟିର ଯାଆଁଳ ଛାଡ଼ିବେ, ଯେତେବେଳେ ବି ପରେ ଦେଖିଲା ବେଳକୁ ସେ ସବୁ କିଛି ବି ମିଳିବନି, ତାର ଅଧାରୁ କମ୍ ମିଳିବ।
ଜମା ବି ଏଥିରେ ଚିଙ୍ଗୁଡ଼ି ବି ଅଛନ୍ତି।
ତେଣୁକରି ଯେତିକି ମାନେ ଆପଣ ଯଦି ଯାଆଁଳ ଯଦି 1 କୁଇଣ୍ଟାଲ ଆପଣଙ୍କର ଗଲା, ତାହେଲେ ପାଖାପାଖି 30,000 ଟଙ୍କା ଗଲାଣି। କିନ୍ତୁ ଏଥିରେ ଗୋଟେ ଏକରରେ ଖର୍ଚ୍ଚ 30,000 ବି ଖର୍ଚ୍ଚ ହୁଏ ନାହିଁ। ତେଣୁକରି ବେଟର ଆପଣ ସବୁବେଳେ ବାର୍ଡ ଫିନିସିଂ ନେଟ୍ ଦେବେ। ଚାଲନ୍ତୁ, ଦେଖନ୍ତୁ, ସେ ଗ୍ରାସ କାର୍ପ ଯାଆଁଳ ପକେଇଛନ୍ତି ଆଉ ତା ପାଇଁ ବାଦାମ ପିଡୁଆ ଘୋଳ ବନା ହେଇଛି। ଗ୍ରାସ କାର୍ପକୁ ଆମର ଫିଡ଼ିଂ ନର୍ମାଲି କରିବା ବିଶେଷ ଦରକାର ନାହିଁ। 3-4 ଦିନ ଗ୍ୟାପ୍ରେ ଖାଲି ହାଲକା ଫୁଲକା ଟିକେ ବାଦାମ ପିଡୁଆ ଘୋଳ ଦେଇଦେଲେ ସେ ଆରାମସେ ଫିଙ୍ଗରଲିଂ ହେଇଯିବେ। ତାପରେ ଆପଣ ଯାହା ଦିଅନ୍ତୁ ଚଳିବ। ତାକୁ ଘାସ ଦିଅନ୍ତୁ, କୋବି ପତ୍ର ଦିଅନ୍ତୁ, ଟିକେ ଦାନ୍ତ ହେଇଗଲାଠୁ ତାପରେ ସେ ଗ୍ରୋଥ ହେଇଯିବେ ଅଟୋମେଟିକ୍। ଏ ପୋଖରୀରେ ବି ଭାଇ ଇୟରଲିଂ ଷ୍ଟକିଂ ପୁରା ଅଛି। ଇଏ କେତେ ଏରିଆ? ଏ ବି 1 ଏକର। ଇଏ 1 ଏକର, ଇଏ 1 ଏକର, 2 ଏକର, ଏପଟେ ଯାହା ଅଛି।
ହଁ, ଏଇ ତିନିଟା ହେଲା ହେଇଯିବ ସେ ପାଖାପାଖି 1 ଏକର ମିଶିଗଲେ ହୁଡ଼ା ସହ। ଏଇଟା ଅଛି 70 ଡେସିମିଲ ପାଣି ଏରିଆଟା, ଏପଟଟା 2 ଏକର ଆଗରେ।
ଏମିତି ହେଇକି ଟୋଟାଲ ସର୍ବମୋଟ ପୁରା 10 ଏକର ଏରିଆରେ ଭାଇଙ୍କର ପୋଖରୀ ଆଉ। ଏଇଠି ଗୋଟେ ପୋଖରୀ ଭାଇଙ୍କର, ଇଏ 2 ଏକରର ପୋଖରୀ। ଇଏ ଏଇ ପୋଖରୀରେ କ'ଣ ହୁଏ ଭାଇ, ଏଇଟା ନର୍ମାଲି କ'ଣ ପାଇଁ ରଖିଛନ୍ତି? ତାଙ୍କର ଉପରେ ରହିଲା ଜଙ୍ଗଲ, ଜଙ୍ଗଲରୁ ପ୍ରାୟତଃ ବର୍ଷା ଦିନେ ଇଏ ପୁରା ପାଣି ପୁରା ଫୁଲ ହେଇଯାଏ। ତେଣୁକରି ଏଇ ପୋଖରୀର ୟାକୁ ରଖା ହେଇଛି, ଏଥିରେ ଖାଲି ଇୟରଲିଂ ମାଛ ରହିବେ ଆଉ ଏଇ ପାଣିକୁ ରୋଟେସନ କରିକି ଆମର ସେପଟକୁ ସେ ଦେଇ ଦିଅନ୍ତି ଯୋଉ ଯାଆଁଳ ପୋଖରୀ ପାଇଁ। ଆମର ତ ଖରା ଦିନେ ନର୍ମାଲି ପାଣିର ବହୁତ ହି ସମସ୍ୟା ରହିଛି। ତେଣୁକରି ସେ କ'ଣ କରନ୍ତି, ଏପଟ ପୋଖରୀରୁ ପାଣି ସେପଟ ପୋଖରୀକୁ ନେଇକି ସେ ମାଛ ଚାଷ କରନ୍ତି ଯାଆଁଳଟା, ଯାହାଫଳରେ ଆମର ଖରାଦିନେ ସେ ଆର୍ଲି ବ୍ରିଡ଼ିଂ ଯୋଉ ଷ୍ଟକିଂ କରନ୍ତି, ତାଙ୍କୁ ସୁବିଧାରେ ସେ ଚାଷ କରିପାରନ୍ତି। ଆଉ ଆମର ତ ଅନୁଗୁଳରେ ପ୍ରାୟ ଖରା ହେଲେ ଆମ ୱାଟର ଲେବୁଲ ପୁରା କମିଯାଏ, କିନ୍ତୁ ଏଇ ପୋଖରୀ ଯୋଗୁଁ ସେ ଚାଷଟି ବଜାୟ ରଖିପାରୁଛନ୍ତି, ନହେଲେ ତାଙ୍କର ଏତିକି ପାଣି ହୁଅନ୍ତାନି ଚାଷ କରିବା ପାଇଁ। ଏ ଯୋଉ ପାଇପ୍ ଅଛି, ଭାଇ କହିବେ ଯେ କୋଉଠୁ ଆଣିଲେ, କଣ କେମିତି ସବସିଡିରେ ମିଳିଛି ନା କଣ?
ଏଇଟା ହଁ, ଆମର ହର୍ଟିକଲଚରରୁ।
ହର୍ଟିକଲଚର।
ହଁ, ସବସିଡି ହେଇଯାଉଛି। ଏଇଟା ଆମକୁ ଦେବାକୁ ପଡୁଛି 30 ପିସ୍କୁ 7500 ଟଙ୍କା। ଆର ଆଉ ଗୋଟେ ଅଛି, 41 ପିସ୍ ନେଲେ ଏଇଟା ଦେବାକୁ ପଡିବ 11,000 ଟଙ୍କା।
11,000 ଟଙ୍କାରେ ଆମର 800 ଫୁଟ, 800 ଫୁଟ, 800 ଫୁଟ ପାଇପ୍।
11,000।
ଆଉ ଟି ବୋଧେ ଦଉଛନ୍ତି?
ହଁ, ଟି ଦଉଛନ୍ତି, ତାର ସ୍ପ୍ରିଙ୍କଲର ଦଉଛନ୍ତି।
ସ୍ପ୍ରିଙ୍କଲର ବି ଦଉଛନ୍ତି।
ହଁ, ସବୁ ଜିନିଷ ପୁରା ପୁରା ଫୁଲ ସେଟଅପ୍ ତାର ସେତିକି ଟଙ୍କାରେ ଦଉଛନ୍ତି।
ଏଇଠି ଗୋଟେ ବାୟୋଫ୍ଲକ୍ ଟାଙ୍କି।
ଏଥିରେ ଅଛନ୍ତି କିଛି ଚିଙ୍ଗୁଡ଼ି।
କୋଉ ସାଇଜର ଚିଙ୍ଗୁଡ଼ି ଅଛନ୍ତି?
ଚିଙ୍ଗୁଡ଼ି ପୁରା ବଡ଼ ସାଇଜଟା, 100-150 ଗ୍ରାମର ଚିଙ୍ଗୁଡ଼ି ଅଛନ୍ତି।
100-150 ଗ୍ରାମର।
ହଁ, ଚିଙ୍ଗୁଡ଼ି ଆଉ କିଛି ଇୟରଲିଂ।
ୟାକୁ ଏରେସନ ଦିଆ ହଉଛି ନା ନାଇଁ?
ଏବେ ଅଳ୍ପ ଅଛନ୍ତି, ଆଉ ଏରିସନ ଦରକାର ପଡୁନି। ଯେତେବେଳେ ଅଧିକା ରହିବେ, ଏରିସନ ଦିଆହଉଛି। ତାର ବ୍ଲୋୟର ବି ଅଛି।
ବ୍ଲୋୟରଟା ଟିକେ ଦେଖିଦେବେ।
ହଁ।
ଚାଷ କରିବା ପାଇଁ ସେ ଦିଟା ଟ୍ରାକ୍ଟର ରଖିଛନ୍ତି ତାଙ୍କ ନିଜର, ଆଉ ସବସିଡିରେ ବି କରିଥିଲେ। ତେଣୁକରି ଆସନ୍ତୁ ଦେଖିବା, ବ୍ଲୋୟର ଦେଖିବା।
ହଁ। 2 HP, 2 HP blower.
ଏଠି ଦେଖନ୍ତୁ 2 HP ର ବ୍ଲୋୟର। ଆଉ ଏଇଟା ହଉଛି ଭାଇଙ୍କର ଗୋଦାମ ଘର। ଏଠି ତାଙ୍କର ଫିଡ୍ ରହୁଛି ମାଛ ପାଇଁ। ଦେଖନ୍ତୁ, DORB, ବାଦାମ ପୁଡା, ସେ ଏଗ୍ରିମିନ୍ ରହୁଛି ଆମର ଯୋଉ ମିନେରାଲ ମିକ୍ସଚର ଯୋଉଟା କୁହାହଉଛି। ଏଠି ଦେଖନ୍ତୁ, ଭାଇ ଏଗ୍ରିମିନ୍ ଫର୍ଟ ୟୁଜ କରୁଛନ୍ତି, ଏଇ ମିନେରାଲ ଫର୍ଟ। ଆଉ ଏଇ ବ୍ଲୋୟର, ଆକ୍ଚୁଆଲି ମୁଁ ଗୋଟେ ବ୍ଲୋୟର ନବା ପାଇଁ ଆସିଥିଲି, ତେଣୁକରି ମୁଁ କହିଲି କି ନାହିଁ, ଯାଏ ଭାଇଙ୍କ ଫାର୍ମ। ଦେଖନ୍ତୁ, ଏଇ ଯୋଉ ୟେଲୋ କଲର ପାଇପ୍ ଦେଖୁଛନ୍ତି, ଇଏ ହଉଛି ଆମ୍ବ ଗଛରେ ସ୍ପ୍ରେ କରିବା ପାଇଁ। ଯାହା ବି ମେଡିସିନ ଫେଡିସିନ ସବୁ ସେ ସ୍ପ୍ରେ କରନ୍ତି, ସେ ଆମ୍ବ ଗଛରେ ସ୍ପ୍ରେ କରିବା ପାଇଁ। ଦେଖନ୍ତୁ ଏଇଠି।
ଏଇଟା
ଏଇଠି କିଷାନ କ୍ରାଫ୍ଟର ସେ ରଖିଛନ୍ତି ଗୋଟେ ସ୍ପ୍ରେୟର ମେସିନ।
ଏଇଟା ପାୱାର ସ୍ପ୍ରେଟା, ସେ ପାଇପ୍ ଲାଗିବ 50 ଫୁଟ, 50 ମିଟରର।
50 ମିଟରର ପାଇପ୍ ଗୋଟେ ରହୁଛି। କେତେ ହାଇଟ ରେ ଇଏ ମେସିନ, କେତେ ହାଇଟ ରେ ଆମର ମାନେ ପାଣି ସ୍ପ୍ରେ କି ଯାହା ବି ମେଡିସିନ ସ୍ପ୍ରେ?
ପୁରା ଆମେ 20 ଫୁଟ, 25 ଫୁଟର ଗଛ ମାରି ପାରୁଛୁ ଏଥିରେ।
ମାନେ ତଳେ ରହିକି 25 ଫୁଟ ହାଇଟ ରେ ଗଛକୁ ମାରି ପାରୁଛୁ।
ତଳେ ରହିକି। ହଁ।
ଆଉ ଏ ବ୍ଲୋୟର ର ସବୁ ପାଇପ୍ ରହୁଛି ନାଇଁ?
ହଁ।
ଏଠି ଗୋଲାପ ଗଛ। ଇଏ ଆମ୍ବ ବହୁତ ଜଲ୍ଦି ପାଚି
ଏବେ ହେଇଗଲାଣି, ମାନେ ଗୋଟେ ଗୋଟେ ପାଚିବା ଷ୍ଟାର୍ଟ ହେଇଗଲାଣି।
ମିଠା କଣ କେମିତି?
ପୁରା ବଢିଆ ବଢିଆ ମିଠା।
ଖାଇକି ଇଏ ଆମ୍ବ ଗଛ ଦେଖନ୍ତୁ, ପତ୍ର କମ ଫଳ ଅଧିକା। ପୋଖରୀ ଆରପଟେ ବି ଦେଖନ୍ତୁ ବହୁତ ସାରା ଆମ୍ବ ଗଛ ଅଛି। ଆମ୍ବ ଗଛ ଭିତରେ ବି ସେ ଭାଇ କୁକୁଡ଼ା ଛାଡ଼ି ଦେଇଛନ୍ତି, ଦେଶୀ କୁକୁଡ଼ା। ଭାଇ ଦେଖନ୍ତୁ, ଯାହା ବି ଆମ୍ବ ଗଛ ଲଗେଇଛନ୍ତି, କିନ୍ତୁ ତଳେ ଦେଖନ୍ତୁ ପୁରା କ୍ଲିନ ରହୁଛି, ଏମିତି ନଟିଘାଟ ପୁରା ହେଇକି ରହୁନି। ହାଲକା ଫୁଲକା ବର୍ଷା ହେଲେ ଟିକେ ଟିକେ ଗଛ ଟିକେ ଉଠି ଯାଇଛି, ନହେଲେ ସେ ରୋଟାରୀ ଟ୍ରାକ୍ଟରରେ, ନିଜ ଇଏରେ ଟ୍ରାକ୍ଟରରେ ସେ। ଆଉ ଦେଖନ୍ତୁ, ଗଛ ଭିତରେ ସେ ବହୁତ ସ୍ପେସ୍ ଦେଇଛନ୍ତି, ତାକି ତାଙ୍କର ଟ୍ରାକ୍ଟର ଇଜିଲି ବୁଲି ପାରିବ, ପୁରା ସବୁ ଜାଗାକୁ ପୁରା ବୁଲି ପାରିବ। ତେଣୁକରି
ପ୍ରପର ଭେଣ୍ଟିଲେସନ ହବ। ଭେଣ୍ଟିଲେସନ ଭଲ ହବ ଆଉ ଯେତେ ଖରା ଭଲ ପଡ଼ିବ, ଭଲ ଫଳ ଆସିବ। ତେଣୁ ଗଛ ସବୁବେଳେ ଆକ୍ଚୁଆଲି କାଟିବା କଥା, କଟିଂ ପ୍ରୁନିଂ କରିକିରି ଗଛଟାକୁ ଛତା ଭଳିଆ କରିବା କଥା, ମାନେ ମଝିରେ ଗଛର ସେଣ୍ଟରରେ ଯେମିତି ମାନେ ଖରା ଭଲ ବାଜିବ। ସେଣ୍ଟରରେ ଯଦି ଖରା ଭଲ ବାଜିବ, ତାହେଲେ ଫଳ କ୍ୱାଲିଟି ଭଲ ରହିବ, ମାନେ ରୋଗ ପୋକ ବହୁତ କମ ହବ। ଆମେ କ'ଣ କରୁଛନ୍ତି, ଗଛ ପୁରା ଝଙ୍କାଳିଆ କରିଦଉଛନ୍ତି, ଝଙ୍କାଳିଆ ରହିଲେ ଭଲ ହବନି।
ଆଉ ତାପରେ ଆମେ ବି ଲାଗି ଲାଗି ବି ଗଛ ଲଗେଇ ଦଉଛନ୍ତି। କେତେ ଡିଷ୍ଟାନ୍ସ ୟା ଗଛ ଭିତରେ ରଖିବା କଥା?
ଏଇଠି ଗଛ, ଏଇ ଗଛ ଆସିଲା, ଏଇ ଗଛ ଫଳ ଆସିଲା।
ଦେଖନ୍ତୁ ଭାଇ, ଭାଇଙ୍କ କହିବା ଅନୁସାରେ ଦେଖନ୍ତୁ, ଏଇଠି ତିନୋଟି ଗଛ ପୁରା ଲାଗିକି ଅଛି। ତେଣୁକରି ଯେତେବେଳେ ଗଛ ତାଙ୍କର ଲାଗି ଯାଉଛି, ସେଇ ଗଛରେ ଭଲ ଫଳ ଆସୁନି।
ମଝି ଗଛ ଫଳ ନାହିଁ।
ମଝି ଗଛରେ ଦେଖନ୍ତୁ, ଏଇଠି ଫଳ ଆସିଛି, ସବୁ ଗଛରେ ଫଳ ଆସିଛି, ଏଇ ମଝି ଗଛରେ ଫଳ ନାହିଁ। କିନ୍ତୁ ଏପଟେ ଦେଖନ୍ତୁ, ସବୁ ଡିଷ୍ଟାନ୍ସ ମେଣ୍ଟେନ କରିକି ଭାଇ ରଖିଛନ୍ତି, ଯାହା ଫଳରେ ସବୁ ଗଛରେ ଫଳ ଆସିଛି। ଏମିତି କୋଉ ଗଛ ନାହିଁ ଯୋଉଟାରେ କି ଫଳ ନାହିଁ, ସେମିତି ନାହିଁ। ଏଠି ଦେଖନ୍ତୁ ଗୋଟେ ପଣସ, ଇଏ କୋଉ ବ୍ରିଡର କ'ଣ?
ଏଇଟା ଆମ ଦେଶୀ ଭେରାଇଟି।
ଦେଶୀ ଭେରାଇଟି, କିନ୍ତୁ ବହୁତ ଭଲ ରହୁଛି। ପୁରା ଉପରକୁ ଦେଖନ୍ତୁ, ଇଏ ଖଜା ପଣସ ଗୋଟେ। ଏଠି ଦେଖନ୍ତୁ, ଭାଇଙ୍କର ବି ନଡ଼ିଆ ଗଛ, ବହୁତ ନଡ଼ିଆ ଗଛ ଅଛି, ବହୁତ ମାନେ ପୁରୁଣା ନଡ଼ିଆ ଗଛ। ଏଠି ଭାଇଙ୍କର ଗୋଟେ ଲିଚୁ ଗଛ, ଲିଚୁ ବି ଆସିଛି, କିନ୍ତୁ ଏ ବର୍ଷ ତାଙ୍କର କ'ଣ ପାଇଁ ରହିଲାନି ସେ ବି ଜାଣିନାହାନ୍ତି। ସେ କହିଲେ ନାଇଁ, ଏ ବର୍ଷ ଏତେ ଭଲ ଲିଚୁ ଆସିଲାନି। ଏଠି ଦେଖନ୍ତୁ ଲିଚୁ। କେତେ ବଢିଆ ଲିଚୁ ଆସିଛି। କାଇଁ ଏସବୁ ଫାଟି ଯାଉଛି ଭାଇ?
ଏଇଟା ବୋରନ ତାକୁ ସ୍ପ୍ରେ କରିବା କଥା ଆକ୍ଚୁଆଲି।
ବୋରନ ଅଭାବ ହେଲେ ଲିଚୁ ଏମିତି ଫାଟିଯାଏ। ଆମର ତ ଆପଲ ବେରି ପାଇଁ ବି ବୋରନ ୟୁଜ କରାଯାଏ।
ଯେକୌଣସି ଫଳ, ଯୋଉ ଫଳ ବି ହଉ, ହଁ, ଫଳ ଗ୍ଲେଜ ରହିବା ପାଇଁ, ଫଳ ନ ଫାଟିବା ପାଇଁ ବୋରନ ଦରକାର ତାକୁ।
ଇଏ ଭଲ କଦଳୀ ବି ଆସିଛି।
ଜିଙ୍କ ବୋରନ ଦେଲେ ସବୁ ଫାଟିବନି।
ଆମର ତରକାରୀ କଦଳୀ। ଭାଇ ବହୁତ ଭାଗ୍ୟବାନ ଲୋକ, ଆଉ ଯାହାର 25 ଏକର ଜାଗା ଅଛି ମାନେ ସିଏ ହିଁ ଭାଗ୍ୟବାନ। କୋଉଟା? ଏଠି ଗୋଟେ କୋଳି ଗଛ, ସେ ଆପଲ ବେରି କୋଳି ଗଛ, ବହୁତ ପୁରୁଣା ଗଛ କିନ୍ତୁ।
ତେଜପତ୍ର।
ଇଏ ଦେଖନ୍ତୁ ଗୋଟେ ତେଜପତ୍ର ଗଛ। କୋଉ ଗଛ ନାହିଁ ବୋଲି ଭାଇଙ୍କ ଫାର୍ମରେ ପାଇ ମାନେ ଜାଣିପାରିବେନି ଯେ ସବୁ ଗଛ ଅଛି ଭାଇ।
ସେଗୁଡାକ ମାନେ ଫଳ କିଛି ହେଇନି ସେ।
ଭାଇଙ୍କ ଫାର୍ମରେ ଗୋଟେ ଭଲ ସେଉ ଗଛ ଅଛି, ତାକୁ ପ୍ରୋନିକ ବି କରିଦେଇଛନ୍ତି।
ସେ ହଉଛି, ସେ ଫଳ ଆସିଥିଲା, ହେଲେ ଭଲ ସାଇଜ ହେଇନଥିଲା, କଟା ହେଇଛି, ଦେଖିବା।
ଆସିବ ଆଉ। ଆଉ ଏଠି ପରିବା ଚାଷ ବହୁତ ଭଲ ସେ କରୁଛନ୍ତି। ଦେଖନ୍ତୁ, ନେଟ୍ ଦେଇକି ସେ କେମିତି ପରିବା ଚାଷ କରୁଛନ୍ତି ଦେଖିବା।
ମାନେ ମୁଗୁନା ଭଳିଆ ନାହିଁ ଏହାର ଶାଗ ବି।
ଇଏ ଗୋଟେ ସଜନା ଗଛ, ଛୁଇଁ ଭଲ, ୟାର ଶାଗ ବି ବହୁତ ଭଲ। ଭାଇଙ୍କର ପ୍ରାୟତଃ ଦେଶୀ ଭେରାଇଟିର, ଖାଲି ଆମ୍ବକୁ ଛାଡ଼ିଦେଲେ ଆଉ ପ୍ରାୟତଃ ସବୁ ଦେଶୀ ବ୍ରିଡର ସବୁ ରଖୁଛନ୍ତି। ଗାଈ ବି ଅଛି। ଆମ୍ବ ଟାକୁଆ ଦେଖିବା ଭାଇଙ୍କର। ଏବେ ଯୋଉ ଆମର କାଳବୈଶାଖୀ ଯୋଗୁଁ ସେ ଆମ୍ବ 6-7 କୁଇଣ୍ଟାଲ ଆମ୍ବ ଝଡ଼ି ଯାଇଥିଲା, ଯାହାକୁ କି ସେ କ'ଣ କଲେ, ସେ ତ ପକେଇ ଦେବେନି ନା, ତାକୁ କ'ଣ କଲେ ସେ ଏଠି ଦେଖନ୍ତୁ, ସେ ଆମ୍ବୁଲ କରିଦଉଛନ୍ତି।
ଏଇଟା ତା ଏ କୋଇଲି।
ୟାର ଯେହେତୁ ଓ, ଇଏ କୋଇଲି, ଇଏ କ'ଣ କାମ ଦବ?
ଇଏ ବି ବିକ୍ରି ହେଇଯିବ।
ୟାର କ'ଣ କାମ, ମାନେ କୋଇଲିରେ କ'ଣ ହୁଏ?
କଣ ସେ କରୁଛନ୍ତି କେଜାଣି, ଏଗୁଡ଼ା ନେଇଯାଉଛନ୍ତି।
ଆଚ୍ଛା, ପାଟି ଅଛନ୍ତି, ସେ ନେଇଯିବେ।
ହଁ।
ଏଇଟା ଦେଖନ୍ତୁ ଆମ୍ବୁଲ କେମିତି କରାହେଇଛି, ଶୁଖା ହେଇଛି। ଦେଖ, ବହୁତ ଭଲ ଫାର୍ମ, ମାନେ ମୋ ଫାର୍ମରୁ ତ 100 ଟାଇମ୍ ବେଟର ତାଙ୍କ ଫାର୍ମ। ଏଇଠି ଦେଖନ୍ତୁ, ଏ ଜଣେ ମଉସା ଜଣେ ଏଠି ଶୁଖଉଛନ୍ତି ଆମ୍ବ। କେତେ ବଢ଼ିଆ ସେ ଶୁଖେଇକି କରୁଛନ୍ତି।
ଦେଖନ୍ତୁ, ଆଉ ଆମର ମାଉସୀ ଜଣେ, ସେ ବସିକି ଆମ୍ବ କାଟୁଛନ୍ତି। ଏ ଦେଖନ୍ତୁ, ଏମିତି କାଟିଦେଲା ପରେ ସେ ଆମ୍ବକୁ ଶୁଖେଇକି ଆମ୍ବୁଲ କରିଦଉଛନ୍ତି।
ଏଇଟା ଡ୍ରାଗନ।
6 କୁଇଣ୍ଟାଲ 7 କୁଇଣ୍ଟାଲ ଆମ୍ବ କୁଆଡ଼େ ଦେବେ? ତେଣୁକରି ଭାଇ ତାକୁ ପ୍ରପର ୟୁଟିଲାଇଜ କରୁଛନ୍ତି। ଆଉ ଏଠି ଦେଖନ୍ତୁ ଶାଗ ଗଛ, ଯାହା ଦେଖିବେ ଫାର୍ମରେ ସବୁ ପାଇବେ। ଦେଖନ୍ତୁ।
ଏଇଟା ଲଙ୍କା ତଳି ପଡିଛି।
ତଳି ଅଛି ଲଙ୍କା ଖାଲି।
ଲଙ୍କା ଦି ପ୍ରକାର ଲଙ୍କା ଅଛି ଆଉ। ଲଙ୍କା, ଏଟା ବାଇଗଣ ପଡିଥିଲା।
ଲଙ୍କା ତଳି କିଛି ନେଇକି ଯିବା ଭାଇଙ୍କ ଫାର୍ମରୁ। ଏଠି ଦେଖନ୍ତୁ, ଡ୍ରାଗନ ଫ୍ରୁଟ୍ ଯାହାକୁ କୁହାଯାଏ ଏଇଠି।
ଏବେ ଆସିବ, ମେ ମାସରେ ତାର ଫ୍ଲାୱରିଂ ହବ।
ମେ ମାସରେ ସେ ଫୁଲ ଆସିକି ତାପରେ ଫଳ ଦେବ। ଏଠି ଦେଖନ୍ତୁ, ଆଉ ଏସବୁ ଫୁଲ ଗଛ ବି ଲଗେଇଛନ୍ତି ତାଙ୍କ ଘର ପାଖରେ, ବହୁତ ହି ସୁନ୍ଦର ଲାଗୁଛି। ଠାକୁର ପୂଜା କରିବା ପାଇଁ ତ ଆରାମସେ ଫୁଲ ହେଇଯିବ, କିଛି ଦରକାର ନାହିଁ। ମନ୍ଦାର ଅଛି, ଟଗର ଫଗର ସବୁ ଗଛ ଅଛି। ଦେଖନ୍ତୁ ସେପଟେ ବଢ଼ିଆ ଫାର୍ମ ଗୋଟେ।
ଏଇ ପତ୍ର ବି ବିକ୍ରି ହେଇଯାଉଛି, ଯୋଉଟା ଲଗା ହବ ଏ ବର୍ଷ। ଇଏ ପିସ୍ 2 ଟଙ୍କା 3 ଟଙ୍କା ବିକ୍ରି ହେଇଯାଉଛି ସବୁ।
ଆଚ୍ଛା, ଏଇ ଯୋଉ ମ୍ୟାରେଜ ପାଇଁ ନେଇଯାଉଛନ୍ତି?
ହଁ।
ଭିକ୍ଟୋରିଆ।
ଲଗା ହେଇଛି, କାମିନୀ ଲଗା ହେଇଛି। କାମିନୀ ବି ବିକ୍ରି ହଉଛି। କେଜି 80 ଟଙ୍କା, 100 ଟଙ୍କା ସବୁ କେଜି।
ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି। ଏଠି ଭାଇଙ୍କର ଗାଈ ଗୁହାଳ। ଯେ ଆମର ପୂର୍ବରୁ ଯୋଉ ଗାଈ ଗୁହାଳ ଦେଖନ୍ତି ଗାଁ ଏରିଆରେ, ପ୍ରପର ଗାଁ ଏରିଆ ଏଇଟା।
ପୁରା ଥଣ୍ଡା।
ହେଲା।
ଦିପହରଟା ରହି
ଏମିତି ଜାଗା, ଖାଲି ତଳଟା କଂକ୍ରିଟ କରିଦେଇଛନ୍ତି, ନହେଲେ ଆପଣ ଦେଖନ୍ତୁ ପୁରା ଉପରେ ଆଟୁ ଟାଇପର ତାଙ୍କର ଅଛି, ପଟା ପକେଇକି କରିଛନ୍ତି, ଯାହାଫଳରେ ଥଣ୍ଡା ରହିବ। ଏ ଗିର୍ ବ୍ରିଡର ଗାଈ ନା?
ଏଟା ଦେଶୀ।
ଦେଶୀ।
ଜର୍ସି ମିକ୍ସଟା।
ଦେଶୀ ଜର୍ସି ମିକ୍ସ ଗାଈ। ଆଉ କିଛି ଗାଈ ଚରିବାକୁ ଯାଇଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ପ୍ରପର ମାନେ ପୁରା ଗାଁ ଏରିଆ ଫିଲ୍ ହବ। ଭାଇଙ୍କ ଘର ଆଉ ଏପଟେ ଫାର୍ମ ହାଉସ୍, ଘରକୁ ଲାଗିକି ଫାର୍ମ ହାଉସ୍। ଏତେ ବଢ଼ିଆ ଲାଗୁଛି, ଯେଉଁଟାକି ଆପଣ ସହଜରେ କାହାର ବି ଫାର୍ମ ହାଉସ୍ ନିଜ ଘର ପାଖରେ ପ୍ରାୟ ନଥାଏ, କିନ୍ତୁ ଭାଇଙ୍କର ଫାର୍ମଟି ପୁରା ନିଜ ଘର ପାଖରେ। ତା ସହିତ ବି ମାନେ ବାହାରେ ବି ଆହୁରି ଗୋଟେ ତାଙ୍କ ଘରଠୁ କମ୍ ଅଳ୍ପ ଦୂରରେ ବି ଅଛି ଗୋଟେ ଫାର୍ମ, ସେଇଟା ବି ଦେଖିବାକୁ ଯିବା। ଏଠି ଦେଖନ୍ତୁ ନଡ଼ିଆ ଗଛ, ବହୁତ ଭଲ ପଇଡ଼ ଆସୁଛି, ନଡ଼ିଆ ବି ଅଛି ଦେଖନ୍ତୁ। ଆଖୁ ଗଛ, ସବୁ ପ୍ରକାରର ଗଛ ଅଛି। ଲୋକ ଦେଖିଥିବେ ବାଉଁଶ ଦେଇକି ତାପରେ ଉପରେ ଟାୟାର ଦେଇକି ଡ୍ରାଗନ ଫ୍ରୁଟ୍ ଲଗାନ୍ତି, କିନ୍ତୁ ଭାଇ ଏ ଗଛଟି ଗୋଟେ ପାଇପ୍ ଦ୍ୱାରା ଉପରେ ଷ୍ଟେ ଦେଇକି, ତ ଦେଖାଯାଉନି ତଳୁ କ'ଣ ଦେଇଛନ୍ତି ମାନେ, କିନ୍ତୁ ତଳୁ ଦେଖାଯାଉଛି ପାଇପ୍ ଗୋଟେ ଯାଇଛି। ପଇଡ଼ ପାଣି ଦେଖନ୍ତୁ, ପଇଡ଼ କାଟିକି ଏବେ ଦେଲେ ଆମକୁ, ପଇଡ଼ ପାଣି ଟିକେ ପିଇଦେବା। ବହୁତ ମିଠା ଅଛି, ଯେହେତୁ ନାଳି ଥିଲା ପଇଡ଼ରେ, ତେଣୁକରି ମିଠା ଅଛି। ଭାଇଙ୍କର ଆଉ ଗୋଟେ ଫାର୍ମ, ମାନେ ତାଙ୍କ ଘରଠୁ ଦୂରରେ ଯୋଉ ଫାର୍ମ କଥା କହୁଥିଲେ, ସେଇ ଫାର୍ମକୁ ଯିବା। ଏ ଫାର୍ମ ଯିବା ପୂର୍ବରୁ ଏଠି ମାଙ୍କର ମନ୍ଦିରଟିଏ ଅଛି, ମାଙ୍କର ମାହେଶ୍ୱରୀ ମନ୍ଦିର। ଆଉ ଏପଟେ କୁକୁଡ଼ା ଫାର୍ମ ଦେଖନ୍ତୁ, ଆଉ ସାମ୍ନାରେ ଭାଇଙ୍କର ଆମ୍ବ ଫାର୍ମ, ଆଉ ଗୋଟିଏ ଆମ୍ବ ଫାର୍ମ। ଏଠି କେତେ ଏରିଆର ଆମ୍ବ ଗଛ ଲାଗିଛି, ମାନେ କେତେ ଏରିଆରେ ଲଗେଇଛନ୍ତି?
ଏଇ 10 ଏକର ଭଳିଆ ହେଇଯିବ।
ଇଏ 10 ଏକର?
ହଁ, ପାଣି ସଫିସିଏଣ୍ଟ ପାଣି।
ଏପଟେ ସଫିସିଏଣ୍ଟ ପାଣି।
ଆମ ଘରଟା।
ନାଇଁ, ମାନେ ଆମର ଏଇଟା କ'ଣ କହୁଛନ୍ତି, LI?
LI.
LI line.
Lift ଇରିଗେସନଟା।
Lift ଇରିଗେସନରେ ଭାଇଙ୍କର ଲାଇନ୍ ଆସୁଛି। ଆମ୍ବ ଦେଖନ୍ତୁ, ଆମ୍ବ ତ ପ୍ରଚୁର, ଯୁଆଡ଼େ ଦେଖିବେ ଖାଲି ଆପଣଙ୍କୁ ଖାଲି ଆମ୍ବ ହିଁ ଆମ୍ବ ଦେଖାଯିବ। ଯିବା। ଦେଖନ୍ତୁ ଭାଇଙ୍କର ଗଛ କେତେ ଲାଇନ୍, ସେମାନେ ପୁରା ସିଧାରେ ପୁରା ଗଛ ଅଛି। ଇଏ 10 ଏକର ଏରିଆ, ଆଉ ବହୁତ ମାନେ ଗଛ ଗଛ ଭିତରେ ବହୁତ ଡିଷ୍ଟାନ୍ସ ରହୁଛି, ଯାହାଫଳରେ ତାଙ୍କ ଗଛ ବଢ଼ିଆ ସେ ଉଠୁଛି ଆଉ ଫଳ ବି ଭଲ ଆସୁଛି।
ଏଠି ଭାଇ କ'ଣ କ'ଣ ବ୍ରିଡ୍? ଦଶହରୀ, ନୀଲମ, ନୀଲମ।
ଏଠି ମେଜରିଟି ଅଛି।
ଏଇଟା କ'ଣ?
ଦଶହରୀ ନା, ଏଇଟା ହେଲା ନୀଲମ। ଏ ଟିକେ ଗୋଲ ରହିବ ନୀଲମ। ଇଏ ଆମ୍ରପଲ୍ଲୀ।
କେତେ ସୁନ୍ଦର ଏଇ ମାଟି।
ଭଲ।
ଏ ମାଟିରେ ଆଳୁ ଫାଳୁ ଚାଷ କରିବା। ଦେଖନ୍ତୁ, ୟା ଭିତରେ ଯୋଉ ଗ୍ୟାପ୍ ଅଛି, ୟା ଭିତରେ ସବୁ ଗୋଟେ ଗୋଟେ ଗଛ ଥିଲା, କିନ୍ତୁ ୟାକୁ ଭାଇ କାଟିଦେଲେ। କାହିଁକି? ଯେହେତୁ ଗଛ ବଡ଼, 15 ବର୍ଷ ର ଗଛ ହେଇଗଲାଣି, ତେଣୁକରି ଗଛ ଭିତରେ ଏମିତିରେ ବି ଗଛ ଦେଖନ୍ତୁ ଲାଗିଗଲାଣି। ତେଣୁକରି ୟା ଭିତରେ ବି ସେ କାଟି ପ୍ଲାନ୍ କରୁଛନ୍ତି ଯେ ତା ଭିତରେ ବି ବେଶୀ ଗଛ ରଖିବେନି ଆହୁରି। ଯେହେତୁ ଗଛ ବଢି ବଢି ଯାଉଛି, ଏକ ତ ସେଇ ଗଛକୁ ପ୍ରୁନିଂ କରିବେ, ନହେଲେ ନାହିଁ ମଝିରୁ ମଝିରୁ କିଛି ଗଛ ଉଠେଇଦେବେ। ଉଠେଇଦେବା ଦ୍ୱାରା ଯାହାଫଳରେ ଆମର ଆମ୍ବ ବହୁତ ଭଲସେ ଫଳ ଆସିବ।
ଟୋଟାଲ ଏଠି ଥିଲା 2000। 2000ରୁ କାଟିଲା ପରେ ଏବେ ହେଇଯାଇଛି ସେଇ 900ରୁ 1000 ଭିତରେ ଅଛି ଗଛ ଟୋଟାଲ।
ଟୋଟାଲ 1000 ଭଳିଆ ଗଛ ଅଛି।
ଏଇ ଜାଗାରେ।
ହଁ, ଏଇ ଜାଗାରେ।
ହଁ, ସେଠି ଆଉ ଗୋଟେ ଜାଗା, ସେଠି ଆଉ ଗୋଟେ ଜାଗା ଲାଗିଛି।
ସେଠି? ଟୋଟାଲ କେତେ ଗଛ ଅଛି ଟୋଟାଲ ସମୁଦାୟ ମାନେ ଆମର?
ଟୋଟାଲ ଏବେ ଅଛି 1600 ଗଛ।
ଟୋଟାଲ 1600 ଗଛ।
ହଁ।
ଆଉ ଯୋଉଟା ନୂଆ ଲାଗିଛି?
ନୂଆ ଯୋଉଟା ଲାଗିଛି ସେଟା 250 ଗଛ ଲାଗିଛି 25 ବାଇ 25ରେ।
ଆଚ୍ଛା, ପୁରା ମାନେ ଡିଷ୍ଟାନ୍ସ ଜାଣିଦେଲେ ଯେହେତୁ ତାକୁ ଡିଷ୍ଟାନ୍ସ ମେଣ୍ଟେନ କରିଦିଆହେଇଛି।
ପୁରା distance, first।
ଘାସ ରଖା ହଉଛି। ଘାସ ବି ଅଧିକା ରଖିଲେ ଆମ୍ବ ଯେତେବେଳେ ସିଜିନରେ ଆମ୍ବ ପଡ଼ିବ, ସେତେବେଳେ ଜାଣି ବି ହବନି ଯେ କୋଉ ଗଛ ତଳୁ କଣ ଆମ୍ବ ପଡ଼ିଲା, ଜଣା ପଡ଼ିବନି। ମାନେ ତାକୁ କ୍ଲିନ୍ ବି କରାଯାଏ। ଆଉ ଯେହେତୁ ଏତେ ଡିଷ୍ଟାନ୍ସ ଅଛି, ୟା ଭିତରେ ତ ରୋଟାରୀ ଆରାମସେ ଯାଇପାରିବ।
ସେଠି ଆମ୍ବ
ଏ କେତେ ମିଟର ଲମ୍ବା ଅଛି?
ପୁରା ସେଇଠି ଆମେ
ଟୋଟାଲ 10 ଏକର। ଘର ପାଖରେ ତ ଦେଖିଲେ କେତେ ବଡ ଫାର୍ମ। ଏଠି ଦୁଇଟି କୁକୁଡ଼ା ଫାର୍ମ ବି ଅଛି। ଦୁଇଟି ଫାର୍ମରେ, ପର ଫାର୍ମରେ 2000 କୁକୁଡ଼ା ଷ୍ଟକିଂର କାପାସିଟି ରହୁଛି। ଏବେ ତ କୁକୁଡ଼ା ନାହିଁ, ସବୁ ସେଲ୍ ହେଇଯାଇଛି ରିସେଣ୍ଟଲି। ତେଣୁକରି ଯେତେବେଳେ କୁକୁଡ଼ା ରହିବ, ତାର ବି ଆମେ ଭିଡ଼ିଓ ଅପଡ଼େଟ୍ ଦେବା। ଆଉ ଗୋଟେ ଫାର୍ମ ହାଉସ୍। କ'ଣ ଲଗେଇଛନ୍ତି? ମାଖନ?
ଏଇଟା ହଁ, ମାଖନ ଲାଗିଛି।
ଦେଖନ୍ତୁ, ସବୁ ମାଖନ ଗଛ ଲାଗିଛି ଆଉ ସେପଟେ ଆମ୍ବ ଗଛ। ଆଉ ତାଙ୍କର ନର୍ସରୀ ବି ଅଛି, ଆମ୍ବ ଚାରା ବି ମିଳେ, ଆମ୍ବ ଗଛ ଚାରା। ଏ ସବୁ ବ୍ରିଡର ଆମ୍ବ ଗଛ ଚାରା ଦିଅନ୍ତି। ଦେଖ, ସବୁ ବ୍ରିଡର ଆମ୍ବ ଗଛ ଚାରା ଅଛି। ଏପଟେ ପ୍ରାୟତଃ ସମସ୍ତେ ଚାଷ ଉପରେ ବେଶୀ ଫୋକସ୍ କରନ୍ତି, ମାନେ ଡିପେଣ୍ଡ ବି କରନ୍ତି ଚାଷ ଉପରେ। ଯୁଆଡ଼େ ଦେଖିବେ ଆପଣଙ୍କୁ ଖାଲି ଆମ୍ବ ଗଛ ହିଁ ଆମ୍ବ ଗଛ ଦେଖାଯିବ। ଏଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ତାଙ୍କର 5 ଏକର ପ୍ଲଟରେ ସେ କିଛି ଆମ୍ବ ଗଛ ଲଗେଇଛନ୍ତି ଏଇ ବର୍ଷ। କିଛି ଛେଳି ଛୁଆ ଅଛନ୍ତି। ଆଜି ତ ପାପୁନ ଭାଇଙ୍କ ଫାର୍ମ ବୁଲି ଦେଖିଲେ, କେତେ ବଡ଼ ଏରିଆର ମାନେ ଫାର୍ମ ହାଉସ୍ ଦେଖିଲେ। ତ ତାଙ୍କର 25 ଏକର ଫାର୍ମ ହାଉସ୍ ଦେଖିଲେ। ଆହୁରି ବି ଏମିତି ତାଙ୍କର 5-7 ଏକର ଅଛି, ଯେଉଁଥିରେ କି ସେ ଫାର୍ମ କରିନାହାନ୍ତି, ଖାଲି ଜାଗା ଅଛି। ଏତେ ଜାଗାକୁ ନିଜେ ଏକୁଟିଆ ସମ୍ଭାଳିବା ତ କଷ୍ଟକର, ତଥାପି ବି ସେ ବହୁତ ଭଲ ସେ ମେଣ୍ଟେନ୍ କରି ରଖିଛନ୍ତି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।